ହ୍ୟାଲୋ ଫ୍ରେଣ୍ଡ, ମୁଁ ସଚ୍ଚିଦାନନ୍ଦ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ମୋବାଇଲରେ ଏକ HD wallpaper ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହିଁ ଅଟେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଯେତେବେଳେ ଏହି ଆପ୍ସଟିକୁ ଓପନ୍ କରନ୍ତି, ଆପଣଙ୍କ ସାମ୍ନାରେ କିଛି ଏହିଭଳି ଇଣ୍ଟରଫେସ୍ ଚାଲି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏମିତି ବହୁତ ସାରା HD କ୍ୱାଲିଟିର ୱାଲପେପର୍ ଚାଲି ଆସେ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ୱାଲପେପର୍ ଏଠି ଆମ ସାମ୍ନାରେ ଚାଲି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ବହୁତ ସାରା ୱାଲପେପରକୁ ଏଠି ଦେଖିପାରିବେ। ଫ୍ରେଣ୍ଡସ୍, ବଢ଼ିଆ ବଢ଼ିଆ ୱାଲପେପର୍ ଏଠି ଆମର ଆସିସାରିଛି। ଫ୍ରେଣ୍ଡସ୍, ଆପଣ ଏଇଠି କ୍ଲିକ୍ କରି ଫ୍ରେଣ୍ଡସ୍, ବହୁତ ସାରା ପପୁଲାର ଏବଂ ର୍ୟାଣ୍ଡମ୍ ପ୍ରକାରର ୱାଲପେପରକୁ ଦେଖିପାରିବେ। ଫ୍ରେଣ୍ଡସ୍, ଏଥିମଧ୍ୟରୁ ଯଦି ଆପଣଙ୍କୁ ଯେକୌଣସି ୱାଲପେପର୍ ପସନ୍ଦ ଆସୁଛି, ତାହେଲେ ଫ୍ରେଣ୍ଡସ୍, ସେହି ୱାଲପେପର୍ ଉପରେ ଆପଣ ଗୋଟିଏ ଥର କ୍ଲିକ୍ କରିବେ। ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ସେଇ ୱାଲପେପର୍ ଏହିଭଳି ଆସିଯିବ। ଆପଣ ଡାଉନଲୋଡ଼୍ କରିବାର ଅଛି ଏବଂ ଡାଉନଲୋଡ଼୍ ହେଇସାରିଲା ପରେ ସିଧାସଳଖ ଆପଣ ବ୍ୟାକ୍ ଚାଲି ଆସି ନିଜ ଗ୍ୟାଲେରୀକୁ ଓପନ୍ କରିବେ ଏବଂ ସେହି ଫଟୋକୁ ଆପଣଙ୍କୁ ଗ୍ୟାଲେରୀ ଭିତରେ ଖୋଜିବାର ଅଛି। ଏବଂ ସେହି ଫଟୋ ପାଇଗଲା ପରେ ଆପଣଙ୍କୁ ଏହି ଥ୍ରୀ ଡଟ୍ସରେ କ୍ଲିକ୍ କରିବାର ଅଛି ଏବଂ ସେଟ୍ ୱାଲପେପର୍ ଉପରେ କ୍ଲିକ୍ କରିବାର ଅଛି ଏବଂ ଆପ୍ଲାଏ ଉପରେ କ୍ଲିକ୍ କରିବାର ଅଛି। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମ ୱାଲପେପରଟି ସେଟ୍ ହେଇସାରିଛି। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ୱାଲପେପର ସେଟ୍ କରିପାରିବେ। ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ। ଫ୍ରେଣ୍ଡସ୍, ଏହା ଏକ ଲାଇଭ୍ ଫିଲ୍ଟର କ୍ୟାମେରା ଆପ୍ସ ଅଟେ ଫ୍ରେଣ୍ଡସ୍, ଯାହାର ନାମ କି ଫ୍ରେଣ୍ଡସ୍ ପିକନିକ୍। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏହି ଆପ୍ସଟିକୁ ଓପନ୍ କରିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏହିଭଳି ଇଣ୍ଟରଫେସ୍ ଚାଲି ଆସିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଚାଲି ଆସିଛି ଏବଂ ସିଧାସଳଖ ଆମ କ୍ୟାମେରା ଓପନ୍ ହେଇଯାଉଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର କ୍ଲାଉଡ଼୍ କିଛି ଏହିଭଳି ଭାବରେ ରିଏଲିଷ୍ଟିକ୍ରେ ଦେଖାଯାଉଥିଲା, କିନ୍ତୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫିଲ୍ଟର ବ୍ୟବହାର କରି କିଛି ଏହିଭଳି କ୍ଲାଉଡ଼କୁ ଆମେ ବନେଇ ପାରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, କିଛି ଏହିଭଳି ଆପଣ ବନେଇ ପାରିବେ ନିଜ କ୍ଲାଉଡ଼କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବହୁତ ସାରା ଫିଲ୍ଟର ଅଛି। ଆପଣ ଯେମିତି ଚାହିଁଲେ ସେମିତି ଫିଲ୍ଟରକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଠିକି ଟ୍ୟାପ୍ କରି ଆପଣ ନିଜର କ୍ଲାଉଡ଼ର କଲର୍କୁ ମଧ୍ୟ ଆଡ଼ଜଷ୍ଟ କରିପାରିବେ କିଛି ଏଇଭଳି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ମଧ୍ୟ କରିପାରିବେ ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବହୁତ ସାରା ଏଠି ଫିଲ୍ଟର ଅଛି, ୟୁଜ୍ କରିପାରିବେ କିଛି ଏହିଭଳି ଭାବରେ। ଏବଂ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି, ଯେମିତିକି ସାଉଣ୍ଡ ଆପଣ ଅଫ୍ କରିପାରିବେ ଏବଂ ଗ୍ରିଡ୍ସ ଅନ୍ କରିପାରିବେ, ଟାଇମର୍ ଲଗାଇ ପାରିବେ, ଫ୍ଲାସ୍ ଅନ୍ ଏବଂ ଫ୍ଲାସ୍ ଅଫ୍ କରିପାରିବେ। ଏବଂ ଏହା ସାହାଯ୍ୟରେ ଫ୍ରେଣ୍ଡସ୍, ଆପଣ ନିଜ ରେସିଓକୁ ବଡ଼ ଏବଂ ଛୋଟ କରିପାରିବେ କିଛି ଏହିଭଳି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଏହା ସାହାଯ୍ୟରେ ଫ୍ରେଣ୍ଡସ୍, ଆପଣ ରିଏଲ୍ କ୍ୟାମେରା ଏବଂ ଫ୍ରଣ୍ଟ କ୍ୟାମେରା କରିପାରିବେ ଏବଂ ଏହା ସାହାଯ୍ୟରେ ଆପଣ ବ୍ୟାକ୍ କରିପାରିବେ ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସଟି ଆପଣଙ୍କୁ କିଭଳି ଲାଗିଲା ତଳେ କମେଣ୍ଟ କରନ୍ତୁ ଏବଂ ଏହି ଆପ୍ସର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ଫ୍ରେଣ୍ଡସ୍, ଏହା ଏକ ଷ୍ଟକ୍ ଆଣ୍ଡ୍ରଏଡ଼୍ ଲଞ୍ଚର ଆପ୍ସ ଅଟେ। ଫ୍ରେଣ୍ଡସ୍, ଆପଣ ଯଦି ଲଞ୍ଚର ଚାହୁଁଛନ୍ତି, ତାହେଲେ ଏହି ଲଞ୍ଚରଟି ଆପଣଙ୍କ ପାଇଁ। ଯେମିତି ଆପଣ ଏହି ଆପ୍ସ ଉପରେ ଗୋଟେ ଥର କ୍ଲିକ୍ କରିବେ, ଆପଣଙ୍କ ମେନୁ ସିଧାସଳଖ, ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟକ୍ ଆଣ୍ଡ୍ରଏଡ଼ରେ କନଭର୍ଟ ହେଇଯାଉଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭାବରେ ଷ୍ଟକ୍ ଆଣ୍ଡ୍ରଏଡ଼୍ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯାଉଛି ଏବଂ ସିମ୍ପଲ୍ ୟୁଜର୍ ଇଣ୍ଟରଫେସ୍ ସହିତ ଆପଣଙ୍କ ମେନୁ ଦେଖିବାକୁ ମିଳିଯାଉଛି। ଆପଣଙ୍କର ଯେତେ ବି ଆପ୍ସ ଇନଷ୍ଟଲ୍ ହେଇକି ଅଛି ଫୋନ୍ରେ, ସେଇ ସବୁ ଏଇଠି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏମିତି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆପଣ ଏମିତି ସ୍କ୍ରଲ୍ କରି କରି ଫ୍ରେଣ୍ଡସ୍, ଆପଣ ସମସ୍ତ ଆପ୍ସକୁ ଦେଖିପାରିବେ ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସିମ୍ପଲରେ ଆପଣ ନିଜର ମେନୁକୁ କଷ୍ଟମାଇଜ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଫ୍ରେଣ୍ଡସ୍, ଏହି ଆପ୍ସକୁ ୟୁଜ୍ କରିବା ପାଇଁ, ତାହେଲେ ଏହି ଆପ୍ସର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି।
ଫ୍ରେଣ୍ଡସ୍, ଏହା ଏକ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ସ ଅଟେ। ଏହା ସାହାଯ୍ୟରେ ଆପଣ ନିଜ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ଆପ୍ସକୁ ଯେମିତି ଆପଣ ଓପନ୍ କରିବେ, କିଛି ଏହିଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଚାଲି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏହିଭଳି ତିନୋଟି ଅପସନ୍ ଆସିଯିବ, ଯେମିତିକି your video ଏବଂ your screenshot ଏବଂ ସେଟିଂ। ଫ୍ରେଣ୍ଡସ୍, ଆପଣ ଏ ସେଟିଂ ଉପରେ କ୍ଲିକ୍ କରି ଯେକୌଣସି ସେଟିଂକୁ କଷ୍ଟମାଇଜ୍ କରିପାରିବେ ଫ୍ରେଣ୍ଡସ୍। କିନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସ ଅଟୋମେଟିକଲି ନିଜ ମୋବାଇଲର ସମସ୍ତ ସେଟିଂକୁ ଡିଟେକ୍ଟ କରିନିଏ ଫ୍ରେଣ୍ଡସ୍। କିନ୍ତୁ ଆପଣ ଯଦି ଚାହୁଁଛନ୍ତି, ଏଠି ବି ଆପଣ କଷ୍ଟମାଇଜ୍ କରିପାରିବେ। ଏଇଟା ରେକର୍ଡ଼ିଂ ବଟନ୍, ଏଇଟା ହୋମ୍ ବଟନ୍, ଏଇଟା ସେଟିଂ ବଟନ୍। ଫ୍ରେଣ୍ଡସ୍, ଏଇ ପପଅପ୍କୁ ଆପଣ ଚାହିଁଲେ ଡିଲିଟ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଟିଂ ଭିତରେ ଯାଇ ଆପଣ ଏହିଭଳି ସେଟିଂ କରିପାରିବେ ଫ୍ରେଣ୍ଡସ୍। ଏବଂ ଏହି ଅପସନ୍ ସାହାଯ୍ୟରେ ଆପଣ ଯଦି ଅଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି ସ୍କ୍ରିନ୍ ରେକର୍ଡ଼ିଂ ସହିତ, ତାହେଲେ ମଧ୍ୟ ଆପଣ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କ ନୋଟିଫିକେସନ୍ ବାର୍ରେ କିଛି ଏଇଭଳି ଭାବରେ ଦେଖାଇ ଦେଇଛି। ଆପଣ ଏଇଠି ରେକର୍ଡ଼ କରିପାରିବେ ଏଇଠି ଏବଂ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଏବଂ ଏହା ସାହାଯ୍ୟରେ ମଧ୍ୟ ଆପଣ ରେକର୍ଡ଼ିଂ ଷ୍ଟାର୍ଟ କରିପାରିବେ ଫ୍ରେଣ୍ଡସ୍, ଏହି ଷ୍ଟାର୍ଟ ଉପରେ କ୍ଲିକ୍ କରି। ମୁଁ ଆଶା କରୁଛି କି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଯେ କିଭଳି ଭାବରେ ସ୍କ୍ରିନ୍ ରେକର୍ଡ଼ିଂ କରାଯାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ଆପ୍ସର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ଚେକ୍ କରନ୍ତୁ ଫ୍ରେଣ୍ଡ।